ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାରଙ୍ଗ ବ୍ଲକ ଖବର। ନନ୍ଦନକାନନ ମୁଖ୍ୟ ଗେଟ୍ ସମ୍ମୁଖରେ ଉଚ୍ଛେଦ। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମୁଖ୍ୟ ଫାଟକ ନିକଟରେ ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଆଗରୁ ଦୋକାନୀମାନଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିଲା ଆଉ ଦୋକାନୀ ଆଇନକୁ ଅବମାନନା ନକରି ଆଇନକୁ ସମ୍ମାନ ଜଣାଇ ରଘୁନାଥପୁର ସରପଞ୍ଚ ପବିତ୍ର ପାତ୍ରଙ୍କ ଉପସ୍ଥିତିରେ ସମସ୍ତ ବ୍ୟବସାୟୀ ସ୍ୱେଚ୍ଛାକୃତ ଭାବେ ସେମାନଙ୍କ ଦୋକାନ ଉଠାଇ ନେଇଛନ୍ତି। ଉଚ୍ଛେଦ ପାଇଁ ଆଜି ପୂର୍ବାହ୍ନ 11ଟାରେ ବିଡିଏ ଏନଫୋର୍ସମେଣ୍ଟ ଅଫିସର ପ୍ରମୋଦ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ, ଏକ ସେକ୍ସନ ମହିଳା ପୋଲିସ ନନ୍ଦନକାନନ ଛକରେ ପହଞ୍ଚିଥିଲେ। ତେବେ ସରକାରୀ ନିର୍ଦ୍ଦେଶକୁ ଅବମାନନା ନକରି ଉଠା ବ୍ୟବସାୟୀମାନେ ତାଙ୍କ ଦୋକାନଗୁଡ଼ିକୁ ଉଠାଇ ନେଇଥିଲେ। ପ୍ରାଣୀ ଉଦ୍ୟାନର ପାର୍କିଂ ଓ ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ କରାଯାଇଛି। ବାରଙ୍ଗରୁ ଲଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।